ଭାରତରେ ଅନେକ ପୁରାତନ ମନ୍ଦିରମାନ ରହିଛି, ଯାହା ଖୁବ୍ ରହସ୍ୟମୟ ଏବଂ ଅଲୌକିକ। ସେହିପରି ଉତ୍ତରାଖଣ୍ଡରେ ରହିଛି ଏକ ଅଲୌକିକ ମନ୍ଦିର। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଚମତ୍କାର ଘଟଣା ଘଟିଥାଏ। ବାସ୍ତବରେ ଉତ୍ତରାଖଣ୍ଡ ଶ୍ରୀନଗରରୁ ପାଖାପାଖି 14 କିଲୋମିଟର ଦୂରତାରେ ମଝି ନଦୀରେ ଅବସ୍ଥିତ ଏହି ମନ୍ଦିରରେ ଦେବୀ ମା ପୂଜା ପାଇଥାନ୍ତି, ଯାହାଙ୍କ ମୂର୍ତ୍ତି ଦିନକ ଭିତରେ 3 ଥର ବଦଳିଥାଏ। ଦେବୀ ମାଙ୍କ ମୂର୍ତ୍ତିର ଏହି ପରିବର୍ତ୍ତନ ଦେଖି ଲୋକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥାନ୍ତି। ମାଙ୍କର ଏହି ରହସ୍ୟମୟ ମନ୍ଦିରଟି ଧାରୀ ଦେବୀ ମନ୍ଦିର ନାମରେ ଜଣାଯାଇଥାଏ। ସକାଳ ସମୟରେ ଧାରୀ ଦେବୀଙ୍କ ମୂର୍ତ୍ତି ଏକ କନ୍ୟା ଭଳି ନଜର ଆସୁଥିବା ବେଳେ ଦୁଇ ପ୍ରହରେ ଯୁବତୀ ଏବଂ ସନ୍ଧ୍ୟାରେ ଜଣେ ବୃଦ୍ଧା ମହିଳାଙ୍କ ଭଳି ନଜର ଆସିଥାଏ। ମା କାଳୀଙ୍କୁ ସମର୍ପିତ ହୋଇଥିବା ଏହି ମନ୍ଦିର ବିଷୟରେ ମାନ୍ୟତା ରହିଛି କି ଏଠାରେ ଥିବା ମା ଧାରୀ ଉତ୍ତରାଖଣ୍ଡର ଚାରି ଧାମର ରକ୍ଷା କରନ୍ତି। ସେଥିପାଇଁ ମାଙ୍କୁ ପାହାଡ଼ି ଏବଂ ତୀର୍ଥଯାତ୍ରୀଙ୍କ ରକ୍ଷକ ଦେବୀ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ଥରେ ଭୀଷଣ ବନ୍ୟାରେ ମନ୍ଦିରଟି ଭାସିଯିବା ସହିତ ମନ୍ଦିରରେ ଥିବା ଦେବୀ ମାଙ୍କ ମୂର୍ତ୍ତି ମଧ୍ୟ ଭାସିଯାଇ ଧାରୀ ଗାଁ ନିକଟରେ ଏକ ଚଟାଣରେ ଅଟକି ରହିଥିଲା। କୁହାଯାଏ କି ସେହି ମୂର୍ତ୍ତିରୁ ଏକ ଐଶ୍ୱରୀୟ ଶବ୍ଦ ବାହାରିଥିଲା, ଯିଏ ଗାଁ ଲୋକଙ୍କୁ ସେହି ସ୍ଥାନରେ ମୂର୍ତ୍ତି ସ୍ଥାପନା କରିବାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗାଁ ଲୋକେ ଏକତ୍ର ହୋଇ ସେହି ସ୍ଥାନରେ ମାତାଙ୍କ ମନ୍ଦିର ନିର୍ମାଣ କରିଥିଲେ। ପୂଜାରୀଙ୍କ କହିବା ଅନୁଯାୟୀ ଦ୍ୱାପର ଯୁଗରୁ ଏହି ମନ୍ଦିରରେ ମା ଧାରୀ ଦେବୀଙ୍କ ପ୍ରତିମା ସ୍ଥାପନା କରାଯାଇଛି। ସେହିପରି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2013 ମସିହାରେ ଧାରୀ ଦେବୀଙ୍କ ମନ୍ଦିରକୁ ଭାଙ୍ଗି ଦିଆଯିବା ସହ ତାଙ୍କ ମୂର୍ତ୍ତିକୁ ସେହି ସ୍ଥାନରୁ ହଟାଇ ଦିଆଯାଇଥିଲା। ଏହି କାରଣ ଯୋଗୁଁ ସେହି ବର୍ଷ ଉତ୍ତରାଖଣ୍ଡରେ ଭୟାନକ ବନ୍ୟା ଆସିଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। 2013 ମସିହା ଜୁନ୍ 16 ତାରିଖ ସନ୍ଧ୍ୟାରେ ଧାରୀ ଦେବୀଙ୍କ ପ୍ରତିମା ସେହି ସ୍ଥାନରୁ ହଟାଯାଇଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ରାଜ୍ୟକୁ ବିପଦ ମାଡ଼ି ଆସିଥିଲା। ଏହାପରେ ପୁଣି ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଥିଲା। Bureau report, ATR news.